ଜୀବନ ଜୀବିକା ପାଇଁ ବହୁତ ପନ୍ଥା ଥିଲାବେଳେ ଆପଣ ଯାତ୍ରା ଜୀବନକୁ କାହିଁକି ଆପଣେଇ ନେଲେ?
ମୁଁ ଯାତ୍ରା ଜୀବନକୁ ଏଇଥିପାଇଁ ଆପଣେଇନେଲି ଯେ ମୋ ବାପା ଜଣେ ମିଲିଟାରୀ ମ୍ୟାନ୍ ଥିଲେ। ମୁଁ ଆଗରୁ ଡିଫେନ୍ସ ଲାଇନ୍ରେ ଇଣ୍ଟରଭ୍ୟୁ ଦେଉଥିଲି, ସବୁଥିରେ ସିଲେକ୍ସନ୍, କିନ୍ତୁ ସେତେବେଳେ କରପ୍ସନ୍ ବେଶୀ ଚାଲିଥାଏ।
ନମସ୍କାର ମୁନା ବାବୁ।
ନମସ୍କାର।
ଆପଣ ଜଣେ ଶିକ୍ଷିତ ଯୁବକ, ଜୀବନ ଜୀବିକା ପାଇଁ ବହୁତ ପନ୍ଥା ଥିଲାବେଳେ ଆପଣ ଯାତ୍ରା ଜୀବନକୁ କାହିଁକି ଆପଣେଇ ନେଲେ?
ମୁଁ ଯାତ୍ରା ଜୀବନକୁ ଏଇଥିପାଇଁ ଆପଣେଇନେଲି ଯେ ମୋ ବାପା ଜଣେ ମିଲିଟାରୀ ମ୍ୟାନ୍ ଥିଲେ। ମୁଁ ଆଗରୁ ଡିଫେନ୍ସ ଲାଇନ୍ରେ ଇଣ୍ଟରଭ୍ୟୁ ଦେଉଥିଲି, ସବୁଥିରେ ସିଲେକ୍ସନ୍, କିନ୍ତୁ ସେତେବେଳେ କରପ୍ସନ୍ ବେଶୀ ଚାଲିଥାଏ ଆଉ ଚାକିରି ହେଇପାରିଲାନି। ତେଣୁ ପିଲାବେଳେ ଡ୍ରାମା କରୁଥିଲି ସ୍କୁଲ ଫୁଲ୍ କ୍ୟାରିୟରରେ, ଆଉ ଗାଁ ଡ୍ରାମାରେ କମ୍ପିଟିସନ୍ କରୁଥିଲି। ସାଙ୍ଗମାନଙ୍କ ପ୍ରେରଣା, ଭଲ ପାଇବା, ତେଣୁ ଯେତେବେଳେ ଚାକିରି ନହେଲା ଏଇ ଲାଇନ୍ରେ ମୁଁ ପାଦ ଦେଇଦେଲି। ଆଉ
ଯାତ୍ରା ଜଗତକୁ ଆସିବା କେତେ ବର୍ଷ ହେଇଗଲା?
ମୋର 19 ବର୍ଷ ହେଇଗଲା।
ଯାତ୍ରା ଜୀବନ କେମିତି ଲାଗୁଛି?
ନିଶ୍ଚିନ୍ତ ଭଲ ଲାଗୁଛି, ଯେହେତୁ ଏଇଟା ଆମର ପେସା, ଏଇଟାକୁ ନେଇ ଆମେ ବଞ୍ଚୁଛୁ, ନିଶ୍ଚିନ୍ତ ରୂପେ ଭଲ ଲାଗୁଛି।
ଗୋଟିଏ ବର୍ଷ ଧରି ଲକଡାଉନ ପାଇଁ ଯାତ୍ରା ବନ୍ଦ ଥିଲା, ଏବେ ଯାତ୍ରା ମଞ୍ଚ ଖୋଲିଛି, କେମିତି
ଭଲ ଲାଗୁଛି? କାରଣ ବହୁତ କଷ୍ଟ ଭିତରେ ଆମେ ଥିଲୁ। ଦର୍ଶକଙ୍କ ଠାରୁ ଦୂରେଇ ରହିଲା ପରେ ଯେଉଁ କଷ୍ଟଟା ଆମକୁ ଲାଗେ, କାରଣ କଳାକାର ଆଉ ଦର୍ଶକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେମାନେ ଯେତେବେଳେ ଦୂରେଇ ଥିଲେ ବହୁତ, ଗୋଟେ ବର୍ଷ ହାରାହାରି ଗୋଟିଏ ବର୍ଷରୁ ଉପରେ ହେବ, ଯେଉଁ କୋଭିଡ଼ ପାଇଁ ଦୂରେଇ ରହିଯାଇଥିଲେ, ଏବେ ଦେଖିଲା ପରେ କଳା ମାନେ କଳା ଆମେ ପରିବେଷଣ କଲା ପରେ ଆଉ ଅଡ଼ିଏନ୍ସ ଆସି ଆମକୁ ଭେଟିଲା ପରେ ପୁଣି ଯେମିତି ଆମ ପୁରୁଣା ସ୍ମୃତିକି ଆମେ ଫେରି ପାଇଛୁ, ସେଇଥିପାଇଁ ଖୁସି ଲାଗୁଛି।
ଆପଣ ତ ଆଗ ଧାଡ଼ିର ହିରୋ ବହୁତ ଅଛନ୍ତି, ତା ଭିତରେ ଆପଣ ବି ଅନ୍ୟତମ ଅଛନ୍ତି। ଆପଣ ଆପଣଙ୍କ ନମ୍ବର କେତେ ବୋଲି ଭାବୁଛନ୍ତି ନିଜକୁ?
ମୁଁ ସେମିତି କହିପାରିବିନି, ସେମିତି ଦର୍ଶକମାନେ କହିବେ, କାରଣ ସେମାନଙ୍କ ହୃଦୟରେ ମୁଁ କେତେ ଦୂର ବସା ବାନ୍ଧିଛି, ସେମାନଙ୍କୁ କେତେ ଦୂର ମୁଁ ଭଲ ଲାଗିଛି, ସେମାନଙ୍କ ମନ କେତେ ଦୂର ମୁଁ କିଣିପାରିଛି, ଆଉ ସେଇଟା ହିଁ ଦର୍ଶକ କହିବେ, ତେଣୁ ମୁଁ କହିପାରିବିନି।
ଆଉ ଆପଣଙ୍କ ପରିବାର ବିଷୟରେ କୁହନ୍ତୁ।
ମୋ ପରିବାର ଭିତରେ ମୋର ତ ବାପା ବୋଉ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆଉ ଆମେ ଦୁଇ ଭାଇ ଗୋଟିଏ ଭଉଣୀ, ଆଉ ମୋ ମିସେସ୍, ମୋର ଗୋଟେ ଝିଅ, ଆଉ ଆମେ ଆଉ ଭାଇଙ୍କର ଦୁଇଟା, ଗୋଟେ ପୁଅ ଗୋଟେ ଝିଅ। ଆଉ
ଆପଣଙ୍କର ମିସେସ୍ ଜଣେ ଆଗ ଧାଡ଼ିର ଅଭିନେତ୍ରୀ।
ଆଜ୍ଞା।
ଆପଣଙ୍କ ସାକ୍ଷାତ କେମିତି ହେଇଥିଲା?
ସାକ୍ଷାତ ଆମେ ପାର୍ବତୀ ଗଣନାଟ୍ୟରେ ମୁଁ ହିରୋ କରୁଥାଏ, ସିଏ ଥିଲେ ତ୍ରିରଙ୍ଗାନା ବାଣେଶ୍ୱରରେ। ତା ସେକେଣ୍ଡ ବର୍ଷ, ମୋ ସେକେଣ୍ଡ ବର୍ଷକୁ ସିଏ ଗଲେ। ସେଠି ଗଲା ପରେ ସେଠି ଭଲ ପାଇବା, ଭଲ ପାଇବାରେ ଲଭ୍ ୱିଥ୍ ଆରେଞ୍ଜ। ଆଉ
ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍।
ଆଜ୍ଞା।
ତାହେଲେ ଆପଣଙ୍କର ବୈବାହିକ ଜୀବନ ଭଲ ଭାବେ ଚାଲିଛି?
ଆଜ୍ଞା।
ହଉ, ଶେଷରେ ମୁନା ବାବୁ, ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଦର୍ଶକମାନଙ୍କୁ ମୁଁ ଏଇଆ କହିବି, ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ସେମିତି ଥାଉ। ସେମାନେ ଯେମିତି ଆମକୁ ଭଲ ପାଉଥିଲେ ଆଉ ଯେମିତି ଆମକୁ ଆଶୀର୍ବାଦ କରିଥିଲେ, ଆମକୁ ସେମିତି ଭଲ ପାଆନ୍ତୁ, ସେମିତି ଆଶୀର୍ବାଦ କରନ୍ତୁ। ଏବଂ ସେମାନଙ୍କ ପାଇଁ ଆମେ ଆଜି ଏତେ ବାଟରେ ପହଞ୍ଚିଛୁ। ସେମାନେ ହେଉଛନ୍ତି ଆମ ପାଇଁ ନିଶ୍ଚିନ୍ତ ଈଶ୍ୱର, ଆଉ ସେଇ ଈଶ୍ୱରଙ୍କ ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଗୋଟେ କଳାକାର ବହୁତ ଆଗକୁ ଯାଇପାରିବ। ଆମେ ବି ଆଉ ନୂଆ ନୂଆ କିଛି କରିକିନା ଆପଣମାନଙ୍କୁ ଦେଖେଇ ପାରିବୁ।
ଅଭିଯୋଗ ହୁଏ ଆଗ ଧାଡ଼ିର କଳାକାରମାନେ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ କବ୍ଜା କରି ନିଜ ନିଜ ମାନେ ଚରିତ୍ରର ଓଜନ ବଢ଼େଇଥାନ୍ତି, ଏଇଟା କେତେ ଦୂର ସତ?
ସେଇଟା ମୋ ମତରେ ମୁଁ ସେ କଥା କହିପାରିବିନି। ଗୋଟିଏ ଜିନିଷ କହିବି କେବଳ ଏତିକି, ଗୋଟେ ଆଗ ଧାଡ଼ିରେ କଳାକାର ଯଦି 5ଟା ସିନ୍ କରେ, ଆଉ ଯଦି ଜଣଙ୍କ କଳାକାର ଟ୍ୟାଲେଣ୍ଟ ଥାଏ, ସେ ଯଦି 2ଟା ସିନ୍ କରିକିନା ଲୋକଙ୍କ ମନକୁ କିଣିପାରେ, ମୋ ମତରେ ସିଏ ବି ଗୋଟେ ଆଗ ଧାଡ଼ିରେ କଳାକାର ବି ଗଣତି ହେବ।
ନା, ମୋ ପ୍ରଶ୍ନଟା ସେଇଆ ନୁହେଁ। ମାନେ କିଛି ଆଗ ଧାଡ଼ିର କଳାକାରମାନେ ସେମାନେ ନିର୍ଦ୍ଦେଶକ ନାଟ୍ୟକାରକୁ କବ୍ଜା କରନ୍ତି, ମାନେ ଯେଉଁ ହାଇଜାକ୍ କଲା ଭଳିଆ କରି ଯେ ତାଙ୍କ ଚରିତ୍ରର ଓଜନଟାକୁ ବଢ଼ାନ୍ତି, ମାନେ ଏଇଟାର ସତ୍ୟତା ଅଛି କି ନାହିଁ?
ସତ୍ୟତା ନିଶ୍ଚିତ ଅଛି, କାରଣ ସେଠି ଯେହେତୁ ଆମର କଳା ଜଗତଟା ଆଗରୁ ଯେଉଁଭଳି ଥିଲା ବର୍ତ୍ତମାନ ସେଭଳି ନାହିଁ। ତେଣୁ ମାଲିକମାନଙ୍କ ବି ପ୍ରେସର ପଡ଼ୁଛି, ସେମାନେ ବି ଇଏ କରିବାକୁ ବାଧ୍ୟ ହେଉଛନ୍ତି, ସାଲିସ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ
ଆଜିର ନାଟକ ଫାଟକ ହେଇଯାଇଛି, ଯାତ୍ରା ଫାତ୍ରା ହେଇଯାଇଛି।
ଆଜ୍ଞା।
ଏ ବିଷୟରେ କ'ଣ କହିବେ?
ଯାତ୍ରା ଆଗରୁ ଯେଉଁ ନାଟକ ସବୁ ଆସୁଥିଲା, ଯେଉଁ କନସେପ୍ଟ ସବୁ ଆସୁଥିଲା, ସେ ନାଟକ ଲୋକ ହାର୍ଟକୁ ଏମିତି ଟଚ୍ କରୁଥିଲା, ଲୋକ ପୁରା ବସି ଶେଷ ପର୍ଯ୍ୟନ୍ତ ନାଟକକୁ ଦେଖୁଥିଲେ। ଏବେ ଲୋକ ନାଟକ ଅଧାରୁ ଜାଣି ଦେଉଛନ୍ତି ଯେ ହଁ, ଏ ନାଟକଟା ଅମୁକ ଷ୍ଟୋରି ଟାଇପ୍ର ହେଇଥିଲା, ସେଇଟାରୁ ମିଶିଛି, ଏଇଟାରୁ ମିଶିଛି, ଏମିତି ଯେଉଁଟାକି ମିଶା କ୍ୟାରେକ୍ଟର ପଡ଼ିଗଲା ବେଳକୁ ଲୋକ ଜାଣି ଦେଉଛନ୍ତି କି ନାଟକଟା ତ ଅମୁକର କପି, ଅମୁକର କପି, ଇଆ କହିକିନା ଇଏ ହେଉଛନ୍ତି। ସେଇଟା ତ ବଢ଼ିଛି। ଆଉ
ଆପଣଙ୍କୁ କେଉଁ ପ୍ରକାର ଅଭିନୟ ଭଲ ଲାଗେ, ନକାରାତ୍ମକ ନା ସକାରାତ୍ମକ?
ମୁଁ ସବୁ ପ୍ରକାର ରୋଲ୍ କରିବା ପାଇଁ ମୋତେ ଭଲ ଲାଗେ। ଯଦି କଳାକାର ହିସାବରେ ଯେଉଁ ରୋଲ୍କୁ ମୁଁ ଫୁଟେଇ ପାରିଲେ, ସେ ରୋଲ୍ଟା ଯଦି ଦର୍ଶକଙ୍କ ମନକୁ କିଣିପାରିଲା, ସେଇଟା ହିଁ ମୋ ପାଇଁ ଭଲ।
ମୁନା ବାବୁ ଅଭିନୟ ଜୀବନ ଭିତରେ ଆପଣ ଆସି ଆମ ଚ୍ୟାନେଲ୍ ପାଇଁ ସମୟ ଦେଲେ, ତେଣୁ ମୁଁ ଆମ ଟିକିଏ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ, ନମସ୍କାର।